ବାଲେଶ୍ୱର ସଦର ବ୍ଲକର ଶତାଧିକ ହିତାଧିକାରୀମାନେ ଆଜି ମିଶନ ପଡ଼ିଆରୁ ଏକ ପଦଯାତ୍ରା ଦ୍ୱାରା ଆସିଛନ୍ତି। ଯେଉଁ ଆମର ରହିଛି ସଦର ବ୍ଲକ, ତାକୁ ଘେରାଉ କରୁଛନ୍ତି। ଯେଉଁ ବିକ୍ରମ ପଣ୍ଡା ନେତା, ତାଙ୍କ ନେତୃତ୍ୱରେ ଗୋଟିଏ ଦାବି, ଯେଉଁ ଆବାସ ଘର ଆମକୁ ମିଳୁ। ଯେଉଁମାନଙ୍କର ପକ୍କା ଘର ଅଛି, ରହିବା ପାଇଁ ଜାଗା ଅଛି, ସେମାନଙ୍କୁ ଗୋଟିଏ ଘର ସହିତ ଆହୁରି ଅନେକ ଘର ମିଳୁଛୁ, ଗୋଟିଏ ଜାଗାରେ ଦୁଇଟି ଘର ମିଳୁଛୁ, କିନ୍ତୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ବାଦ ଦିଆ କରାଯାଇଛି। ସେଇ ପ୍ରତିବାଦରେ ସେମାନେ ଆଜି ବ୍ଲକ ଘେରାଉ କରିଛନ୍ତି। ଆଉ ସଦର କେତୋଟି ପଞ୍ଚାୟତର କେତେ ଲୋକ ଯୋଗ୍ୟ ହିତାଧିକାରୀ ରହିଗଲେ ଯେ ବାଦ ପଡ଼ିଛନ୍ତି, ଆଜି କ'ଣ ସେମାନଙ୍କୁ ନେଇକି କ'ଣ ପନ୍ଥା ଆପଣେଇଛନ୍ତି?
ଦେଖନ୍ତୁ, ଆମର ଯେଉଁ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ଏ 26ଟା ପଞ୍ଚାୟତରେ ବହୁ ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହେଇଛନ୍ତି। ଚଞ୍ଚକତାପୂର୍ଣ୍ଣକ ଦଳୀୟ ଭିତରେ ଘର ବଣ୍ଟା ଯାଇଛି। ଯେଉଁମାନେ ଯୋଗ୍ୟ, ଯେଉଁମାନେ ପାଇବା କଥା, ତାଙ୍କୁ ବାଦ ଦିଆଯାଇଛି। ତେଣୁ ବହୁ ବର୍ଷ ପରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସମସ୍ତଙ୍କୁ ଘର ଦେବେ ବୋଲି, ତାହା ଆଜି ପାଣିର ଗାର ସଦୃଶ ହେଇଛି। ତେଣୁ ଆମେ ଆଜି ଯେତେ ଆମେ ଦେଖୁଛନ୍ତି ଗରିବ, ହରିଜନ, ଆଦିବାସୀ, ମହିଳା, ଦଳିତ, ଯେଉଁମାନଙ୍କୁ ଘର ମିଳୁନି, ସମସ୍ତଙ୍କୁ ନେଇକି ଆଜି ଆସିଛୁ ବ୍ଲକକୁ ଗୁହାରି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ। ଆପଣ ଯେଉଁ ସମସ୍ତଙ୍କୁ ଘର ଦେବେ କହିଥିଲେ, ଆଜି ଘର ଦିଅନ୍ତୁ, ନହେଲେ ଆମେ ରାଜରାସ୍ତାରେ ବିକ୍ଷୋଭ କରିବୁ।
ଏ ନେଇ ଆପଣ ଘର ପାଇଁ ଆପ୍ଲାଏ କରିଥିଲେ କି? ବାଦ ପଡ଼ିଯାଇଛନ୍ତି ତ ପର କଥା, କିନ୍ତୁ ଆପ୍ଲାଏ କରିଥିଲେ କି?
ହଁ ଆଜ୍ଞା, କରିଥିଲୁ। ବାରମ୍ବାର ଆମେ ଆପ୍ଲାଏ କରିବା ସହିତ ଆମ କଥା କେହି ଶୁଣୁନାହାନ୍ତି। ଆମେ ଆସିକି ବ୍ଲକରୁ ବି କହିଲୁ। ତାପରେ ଆମର ଯେ ଘର ଆସୁଛି ନା କ'ଣ ପାଇଁ କଟି ଯାଉଛି? ବାରମ୍ବାର ସେମାନେ ପାଉଛନ୍ତି, ଯେଉଁମାନେ ପାଇଛନ୍ତି ତାଙ୍କ ପୁଅ, ତାଙ୍କ ଝିଅ, ତାଙ୍କର ବନ୍ଧୁବାନ୍ଧବ ସବୁ କି ପାଉଛନ୍ତି। କିନ୍ତୁ ଆମେ ଏଠି ବସଦା କରିକି ଆମେ ଏଠି ଅଧା ବୟସ ହେଲୁଣି, ଆମ ପୁଅମାନେ ପାଉନାହାନ୍ତି କି ଆମେ ବି ପାଉନାହିଁ। କ'ଣ ପାଇଁ ପାଉନା? ଆମେ ସେଇଥିପାଇଁ ବ୍ଲକ ଘେରାଉ କରୁଛୁ। ଯଦି
ଆଉ ଗୋଟେ କଥା କୁହାଯାଉଛି ଯେ ଯେଉଁମାନେ ଗୋଟେ ଘର ପାଇଛନ୍ତି ଆହୁରି ଗୋଟେ ଘର ପାଉଛନ୍ତି, କିନ୍ତୁ ଯେଉଁମାନେ ପାଉନାହାନ୍ତି ଜମା ପାଉନାହାନ୍ତି।
ମୁଟେ ପାଉନାହିଁ। ମୋ ସ୍ୱାମୀଙ୍କ ନାଁ ଥିଲା ମୋ ଜଗବନ୍ଧୁ ସେଠି, ତାକୁ ପଢ଼ିଲେ, ଦେଖିଲେ, ଦେଇକି କାଟିଦେଲେ। ଅଲଗା ଲୋକକୁ ସେ ଘର ଦେଇଦେଲେ। ହଁ, ଅଲଗା ଲୋକକୁ ସେ ଘର ଦେଇଦେଲେ, ଆମ ସ୍ୱାମୀଙ୍କ ନାଁ କାଟିଦେଲେ। ଆମର ବାପ ପୁଅ କି ତିନି ଜଣ, ଆମର ଗୋଟେ କି ଘର ମିଳୁନାହିଁ। କାହିଁକି ମିଳୁନାହିଁ? ଆମେ ସେ ଗାଁରୁ ବାଛୁଣ୍ଡ ନା, ଆମେ ସେ ଗାଁରେ ନମ୍ବର ନିଏ ନା? ଏଇଟା ସରକାର ମାନେ ବିଚାର କରନ୍ତୁ।
ଏତେ ବଡ଼ ଏତେ ଘର ଆସିଛି, ଏତେ ହିତାଧିକାରୀ ମାନେ ବାଦ ପଡ଼ିଛନ୍ତି, ୟାକୁ ନେଇକି ଏଇ ବ୍ଲକ ଘେରାଉ କ'ଣ ଗୋଟିଏ ପନ୍ଥା? କ'ଣ ବ୍ଲକ ଘେରାଉ ହେଲେ ସକ୍ସେସ୍ ହେବେ, ଘର ମିଳିବ ପୁଣି ଆବାସ ଘର?
ଆମକୁ ଆଶା ଅଛି ଯେ ଆମର ଯେଉଁ ସରକାର ଅଛନ୍ତି, ସେ କୋଉଠି ନା କୋଉଠି ଏମାନଙ୍କ କଥା ଯାଇକି ତାଙ୍କ ପାଖରେ ପହଞ୍ଚି ନାହିଁ। ଆଉ ଯଦି ପହଞ୍ଚିଛି, ତାର ତୁରନ୍ତ ଆକ୍ସନ୍ ଦେବା ଦରକାର। ଆଉ ଏତି ଯେତିକି ଆସୁଛନ୍ତି, ଆହୁରି ଲୋକ ଅଛନ୍ତି ଯେ ଆସିପାରୁନାହାନ୍ତି, କିନ୍ତୁ ସେମାନେ 2 ଥର ଆପ୍ଲାଏ କଲେନି, ଥରେ ଆପ୍ଲାଏ କଲେନି, କାହିଁକି ତାଙ୍କର କଟୁଛି ଆଉ କାହିଁକି ପାଉନାହାନ୍ତି? ତାଙ୍କର ଆମର ଯେଉଁ ଇଏ ଅଛି, ଆମର ଏଇଟା ପୂରଣ ହଉ, ଆମର ଦାବି ପୂରଣ ହଉ, ତାଙ୍କ ସମସ୍ତଙ୍କର ଏଇ କଥା।
ଆପଣ ପୁରା ଡକୁମେଣ୍ଟ ଦେଇଥିଲେ, ସମସ୍ତ ଡକୁମେଣ୍ଟ ଡିପୋଜିଟ୍ କରିଥିଲେ?
ପୁରା ଡକୁମେଣ୍ଟ ଆମେ ଦେଇଥିଲେ। ଆମର ଚାରି ପୁଅ, ବଡ଼ ପୁଅର ଘର ଆସିଥିଲା, କେମିତି ଘର ଆମକୁ ଦେଲେ ନାହିଁ? ଧନୀକି ଧନୀ ଚିହ୍ନୁଛନ୍ତି, ଗରିବକୁ କେହି ଚିହ୍ନୁନାହାନ୍ତି। ଆଉ କେହି
ତାପରେ ଆମେ ଆପ୍ଲାଏ କରୁଛୁ, ଘର ହିଁ ଚାଲି ଯାଉଛି।
ଆମେ ଗରିବ ଲୋକ ସାର୍, ଆମକୁ କେହି ମାନେ ପସନ୍ଦ କରୁନାହାନ୍ତି।
ଆମକୁ ମାନେ ପାଇଖାନା ବି ଓ ଘର ବି କିଛି ବି ଆମକୁ ଦଉନାହାନ୍ତି।
ସେ ଯିଏ ଧନୀ ତାଙ୍କୁ ହିଁ।
ଯିଏ ପାଉଛୁ ପାଉଛୁ, ସବୁବେଳେ ପାଉଛୁ, ଆମର ଦେଖିଲାକୁ କିଛି ନାହିଁ।
ଦେଖନ୍ତୁ ସୁନନ୍ଦନ, ଯେଉଁ ଭାବରେ କ୍ଷୋଭ ଲୋକଙ୍କ ମନରେ, ଯେଉଁ କ୍ଷୋଭ, ଯେଉଁ ମହିଳାମାନେ ଆସିଛନ୍ତି ନିଜ ପୁଅ ନାଁରେ ହେଉ, ନିଜ ସ୍ୱାମୀ ନାଁରେ ହେଉ, ନିଜ ନାଁରେ ହେଉ, ଖଣ୍ଡେ ବି ଘର ଏପର୍ଯ୍ୟନ୍ତ ପାଇବାରୁ ବଞ୍ଚିତ ହେଉଛନ୍ତି। ଆବାସ ଘର ଆସିବ ଆସିବ, ସେମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସବୁ ଯେଉଁ କ୍ରାଇଟେରିଆ ରହିଛି, ଯେଉଁ ପ୍ରସ୍ତୁତି ରହିଛି ତାଲିକା ପାଇଁ, ସେ ତାଲିକାରେ ମଧ୍ୟ ନାଁ ରହିଥିଲା, କିନ୍ତୁ ବାଦ ପଡ଼ିଗଲେ ଯେଉଁ ଚୂଡ଼ାନ୍ତ ତାଲିକା ଆସିଲା। କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ପାଖାପାଖି 5000 ଲୋକ ଏଇଠି ସମାଗମ ହେଇଛନ୍ତି। ଇଏ ସମସ୍ତେ ହିତାଧିକାରୀ, ଯେଉଁ ଗରିବ ଲୋକ, ଏମାନେ ଖଣ୍ଡିଏ ଘର ପାଇବାରୁ ବଞ୍ଚିତ ଅଛନ୍ତି। ତାଙ୍କର କ୍ଷୋଭ, ଯେଉଁ ମନରେ ଯେଉଁ ନିରାଶା ଆପଣ ଦେଖିପାରୁଥିବେ ସ୍ପଷ୍ଟ। ଯେଉଁମାନେ ଅଧିକ ମାତ୍ରାରେ ମହିଳା ଆସିଛନ୍ତି, ଖଣ୍ଡିଏ ଖଣ୍ଡିଏ ଘର ପାଇଁ ଦୀର୍ଘ ଦିନରୁ ସେମାନେ ବ୍ଲକ ପ୍ରଶାସନ ପାଖରୁ ସରକାର ପର୍ଯ୍ୟନ୍ତ ସମସ୍ତଙ୍କୁ ସେମାନେ ଆପ୍ଲାଏ କରୁଛନ୍ତି, ନିବେଦନ କରୁଛନ୍ତି ଯେ ଘରଟିଏ ମିଳୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିପାରୁନାହିଁ। ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଯେଉଁ ଚୂଡ଼ାନ୍ତ ଗୋଟେ ଲିଷ୍ଟ ବାହାରିଥିଲା, ସେଇ ଲିଷ୍ଟଟି ସମସ୍ତ ବ୍ଲକରେ ଟଙ୍ଗା ଯାଇଥିଲା। ସେଇ ବ୍ଲକରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ବାଦ ପଡ଼ୁଛନ୍ତି, ଯେଉଁମାନେ ଘର ଅଛି, ପକ୍କା ଘର ଅଛି, କୋଠା ଘର ଅଛି, ସେମାନଙ୍କୁ ଘର ମିଳିଛି। ତ ତେଣୁ ସେ ତାର ପ୍ରତିବାଦରେ ସେମାନେ ଯେଉଁ କ୍ଷୋଭ ରହିଛି, ସେମାନେ ତାଙ୍କର କ୍ଷୋଭ ତାଙ୍କର ଯେଉଁ ହକ୍ ପାଇଁ ଆଜି ଲଢ଼େଇ କରୁଛନ୍ତି, ସେଇଥିପାଇଁ ସଦର ବ୍ଲକର ପାଖାପାଖି 5000 ପାଖାପାଖି ଲୋକ ଯେଉଁ ସମାଗମ ହେଇଛନ୍ତି, ଇଏ ରାଲି କରିଛନ୍ତି। ମିଶନ ପଡ଼ିଆରୁ ଏକ ରାଲି କରି ଯେଉଁ ଚାଲି ଚାଲି ଆସିଛନ୍ତି ସଦର ବ୍ଲକ ସାମ୍ନାକୁ, ଆଉ ଏଇଠି ବ୍ଲକ ଘେରାଉ କରିଛନ୍ତି। ବ୍ଲକର ଗେଟ୍କୁ ବନ୍ଦ କରାଯାଇଛି, ପୋଲିସ ପ୍ରଶାସନ ରହିଛି। ତାଙ୍କୁ କେମିତି ଶାନ୍ତି ଶୃଙ୍ଖଳାରେ ସେମାନଙ୍କର ଦାବି ଯେଉଁ ବିଡ଼ିଓଙ୍କୁ ଜଣେଇବେ ଆଉ ଥରେ ଯେ ତାଙ୍କର ଆଉ ଗୋଟେ ଦାବି ଯେ ଯଦି ଆମେ ବାଦ ପଡ଼ିଲେ ତାହେଲେ ଆଉ ଗୋଟେ ଲିଷ୍ଟ କରାଯାଉ, ସମ୍ପୂର୍ଣ୍ଣ ଭାବରେ ଯେଉଁ ତଦାରଖ କରାଯାଇ, ଯେଉଁ ଯାଞ୍ଚ କରାଯାଇ। ଦେଖନ୍ତୁ ସୁନନ୍ଦନ, ଯେଉଁ ମୁଖ୍ୟ ଗେଟ୍ ଦେଖିପାରୁଥିବେ, ଇଏ ହେଉଛି ବାଲେଶ୍ୱର ସଦର ବ୍ଲକର ଗେଟ୍। ଏଇଠି ଗେଟ୍ର ତାଲା ପଡ଼ିଛି, ବ୍ୟାନର ଝୁଲୁଛି, ପୋଲିସ ମଧ୍ୟ ଛିଡ଼ା ହେଇଛନ୍ତି। ଯେଉଁ ଭାବରେ ଏମାନେ ଆସିଛନ୍ତି ତାଙ୍କର ହକ୍ ପାଇଁ, ପ୍ରଧାନମନ୍ତ୍ରୀଙ୍କର ଆବାସ ଘର ପାଇଁ, ସେଇ ଘର ଦାବି କରି ଆସି ବସିଛନ୍ତି ରାଲି କରି। କିନ୍ତୁ ଭିତରେ ବିଡ଼ିଓ ମହାଶୟ କିମ୍ବା ତାଙ୍କର ପଦାଧିକାରୀ, ଉଚ୍ଚ ପଦାଧିକାରୀ ସେମାନଙ୍କୁ ଆସି ଦେଖା ଏପର୍ଯ୍ୟନ୍ତ କରିନାହାନ୍ତି କିମ୍ବା ଆଲୋଚନା କରିନାହାନ୍ତି। ଏମାନେ ତାଙ୍କର ଦାବି ଜାହିର କରିଛନ୍ତି, ଦାବି ପାଇଁ ଏମାନେ ଲଢ଼େଇ କରୁଛନ୍ତି। କିଭଳି ପ୍ରଶାସନକୁ ଜଣେଇବେ, ପ୍ରଶାସନ ବି ଜାଣିବା ଆବଶ୍ୟକ ଯେ କେତେ ଲୋକ ବାଦ ପଡ଼ିଛନ୍ତି। ଆଉ ଇଏ ପୁଙ୍ଖାନୁପୁଙ୍ଖ ଆଉ ଗୋଟେ ତଦାରଖ କରି ଗୋଟେ ତାଲିକା ପ୍ରସ୍ତୁତ ହେଉ ବୋଲି ସେମାନେ ଦାବି କରିଛନ୍ତି। ସେଇଥିପାଇଁ ଆଜି ଏମିତି ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା ରହୁଛି, ଏମାନଙ୍କ ନେତୃତ୍ୱ ନେଇଛନ୍ତି ଯୁବ ନେତା ବିକ୍ରମ ପଣ୍ଡା। ସେ ମଧ୍ୟ ଆଗରୁ ଏମାନଙ୍କୁ ଇଣ୍ଟିମେଟ୍ କରିଛନ୍ତି ଯେ ସୂଚନା ଦେଇଥିଲେ, ଆମେ ଆଜିକା ତାରିଖରେ ଆଜି ବ୍ଲକ ଘେରାଉ କରିବୁ, ବ୍ଲକକୁ ପୁରା ଅଚଳ କରିଦେବୁ, ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ସାମ୍ନାକୁ ଆସିବୁ, ସମସ୍ତ ଯେଉଁ ହିତାଧିକାରୀ ସେ ସାମ୍ନାକୁ ଆସିବେ, ତାଙ୍କର ଦୁଃଖ ଜଣାଇବେ, ସେଇ ପାଇଁ ସେମାନେ ଆସିଥିଲେ। ୟାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ବ୍ଲକ ପ୍ରଶାସନକୁ ସେମାନେ ଲିଖିତ ଭାବରେ ଦେଇଥିଲେ।